ତୁମେ ଜୀବନରେ ସଫଳ ହେବାକୁ ଚାହୁଁଛ, ଆଉ ଯଦି ତୁମେ ପ୍ରକୃତରେ ଜୀବନରେ ସଫଳ ହେବାକୁ ଚାହୁଁଛ, ତେବେ ତୁମକୁ ଜୀବନରେ ଜୋରଦାର ମେହନତ କରିବାକୁ ପଡ଼ିବ। ଏଇ କମ ସମୟ ଭିତରେ ପଢିକିରି ତମେ କେମିତି ମ୍ୟାଥମେଟିକ୍ସରେ ବହୁତ ହି ବଢିଆ ସ୍କୋର କରିପାରିବ? ତମ ପାଖରେ ଯଦି ପଜିଟିଭ ମାଇଣ୍ଡ ସେଟ୍ ହିଁ ନାହିଁ, ତମେ ଯଦି ଫାଷ୍ଟ ବିଶ୍ୱାସ ହିଁ କରିପାରୁନା ଯେ ତୁମେ ମ୍ୟାଥ 90+ ସ୍କୋର କରିପାରିବ, ଦେନ୍ ତୁମେ କେବେ ହେଲେ ବି 90+ ସ୍କୋର କରିପାରିବ ନାହିଁ। 6 ଡେଜ୍, 6 ଚାପ୍ଟର୍ସ। 6 ଦିନରେ ଛଅଟା ଚାପ୍ଟରକୁ କଭର କରିବାର ଅଛି। କେମିତି କରିବୁ ସାର୍? ଯୋଉ ଲେକ୍ଚର ନୋଟ୍ ଦିଆହବ ନା, ଯୋଉ ୱାନ୍ ସଟ୍ ଲେକ୍ଚର, ଯୋଉ ଲେକ୍ଚର ନୋଟ୍ ଦିଆହବ ତମକୁ, ସେ ଲେକ୍ଚର ନୋଟ୍କୁ ପୁରା ପିଇ ଯିବାର ଅଛି। ୟେସ୍, ସବୁବେଳେ ଗୋଟିଏ କଥା ନିଜକୁ ନିଜେ କୁହ, ମୁଁ କେବେ ହାରେ ନାହିଁ। ଆଇଦର ମୁଁ ଜିତେ ଅର୍ ମୁଁ ଶିଖେ। ପିଲାମାନେ, ତୁମେ ତୁମ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛ, ତୁମେ ତୁମ ବାପା ମାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛ, ତୁମେ ଜୀବନରେ ସଫଳ ହେବାକୁ ଚାହୁଁଛ, ଆଉ ଯଦି ତୁମେ ପ୍ରକୃତରେ ଜୀବନରେ ସଫଳ ହେବାକୁ ଚାହୁଁଛ, ତେବେ ତୁମକୁ ଜୀବନରେ ଜୋରଦାର ମେହନତ କରିବାକୁ ପଡ଼ିବ। ଜୀବନରେ ସଫଳ ହେବାର ପ୍ରଥମ ପାହାଚ ହେଉଛି ତୁମକୁ ଏକ୍ଜାମରେ ବହୁତ ଭଲ ରେଜଲ୍ଟ କରିବାର ଅଛି। ଆଉ ଯଦି ତୁମେ ଏକ୍ଜାମରେ ବହୁତ ଭଲ ରେଜଲ୍ଟ କରିବାକୁ ଚାହୁଁଛ, ଏକ୍ଜାମରେ ବହୁତ ଭଲ ରେଜଲ୍ଟ କରିବାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, ଆଉ ସିଏ ହେଉଛି ଦ କିଙ୍ଗ ସବଜେକ୍ଟ, ମୋର ସବଜେକ୍ଟ ମ୍ୟାଥମେଟିକ୍ସ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏଇ କମ ସମୟ ଭିତରେ ପଢିକିରି ତମେ କେମିତି ମ୍ୟାଥମେଟିକ୍ସରେ ବହୁତ ହି ବଢିଆ ସ୍କୋର କରିପାରିବ। ବହୁତ ହି ବଢିଆ ସ୍କୋର କହିବାର ମାନେ ହେଲା 90+ ସ୍କୋର କରିପାରିବ। ୟେସ୍ ପିଲାମାନେ, ମୋ ଉପରେ ବିଶ୍ୱାସ ରଖ, ମୋ କଥାକୁ ମାନ କେବଳ। ତୁମକୁ ମୁଁ ଏମିତି କିଛି ତରିକା କହିବି, ଯୋଉ ତରିକାରେ ପଢିବା ଦ୍ୱାରା ତୁମେ ମ୍ୟାଥମେଟିକ୍ସରେ ପ୍ରକୃତରେ 90+ ସ୍କୋର କରିପାରିବ। ଆଣ୍ଡ ରେଜଲ୍ଟ ବାହାରିଲା ପରେ ଆସିକିରି ମୋତେ ଡିଏମ୍ କରିବ, ମାନେ ଡାଇରେକ୍ଟ ମେସେଜ କରିବ, ସାର୍, ମୁଁ ଆପଣଙ୍କ କଥାକୁ ଶୁଣିକିରି ପଢ଼ାପଢ଼ି ଆରମ୍ଭ କରିଥିଲି ଆଉ 90+ ରଖିଛି ମ୍ୟାଥମେଟିକ୍ସରେ, ଯାହାକି ମୋତେ ବହୁତ ହେଲ୍ପ କରିଛି ମୋର ଟୋଟାଲ ସ୍କୋରକୁ ଇନକ୍ରିଜ କରିବାରେ। ସୋ ଆଜିର ଭିଡ଼ିଓ ହେଉଛି target locked 90+ in mathematics. Yes ପିଲାମାନେ, ତୁମମାନଙ୍କୁ ଫାଷ୍ଟ ଟାର୍ଗେଟ ବନେଇବାକୁ ପଡ଼ିବ ଯେ ମ୍ୟାଥରେ ମୁଁ 90+ ସ୍କୋର କରିବାକୁ ଚାହୁଁଛି, ଆଣ୍ଡ ତାକୁ ଲକ୍ ମଧ୍ୟ କରିବାକୁ ପଡ଼ିବ ଆଣ୍ଡ ଆଚିଭ୍ ମଧ୍ୟ କରିବାର ଅଛି। କେବଳ ସ୍ୱପ୍ନ ଦେଖିଲେ ସ୍ୱପ୍ନ ପୂରଣ ହୁଏ ନାହିଁ। ସ୍ୱପ୍ନକୁ ପୂରଣ କରିବାକୁ ହେଲେ ଆମକୁ ଜୋରଦାର ଦିନ ରାତି ମେହନତ ମଧ୍ୟ କରିବାକୁ ପଡ଼େ। ଆଗକୁ ଯିବା ତାହେଲେ। ଓକେ, ଦେଖ ପିଲାମାନେ, ଫାର୍ଷ୍ଟ ସ୍ଲାଇଡରେ ମୁଁ କ'ଣ ଲେଖିଛି? ଫାର୍ଷ୍ଟ ସ୍ଲାଇଡରେ ଲେଖା ହେଇଛି, "Super powerful thing is positive mind set." ତମ ପାଖରେ ଯଦି ପଜିଟିଭ ମାଇଣ୍ଡ ସେଟ୍ ହିଁ ନାହିଁ, ତମେ ଯଦି ଫାର୍ଷ୍ଟ ବିଶ୍ୱାସ ହିଁ କରିପାରୁନା ଯେ ତୁମେ ମ୍ୟାଥ 90+ ସ୍କୋର କରିପାରିବ, ଦେନ୍ ତୁମେ କେବେ ହେଲେ ବି 90+ ସ୍କୋର କରିପାରିବ ନାହିଁ। ଯଦି 90+ ସ୍କୋର କରିବାକୁ ଚାହୁଁଛ, ଦେନ୍ ପ୍ରଥମେ ମାଇଣ୍ଡରେ ସେଟ୍ କର ଯେ yes, I can do, each and everything is possible. ଯଦି ସାର୍ କହୁଛନ୍ତି, ତାହେଲେ ହୁଏତ ମୁଁ ରଖିପାରିବି। ଆଉ ତମମାନଙ୍କୁ କହିବାକୁ ଚାହୁଁଛି ଯେ ତୁମମାନଙ୍କ ଭିତରେ ସେ ପୋଟେନ୍ସିଆଲିଟି ଅଛି, ତୁମମାନଙ୍କ ଭିତରେ ସେ ପାୱାର ଅଛି, କେବଳ ସେ ପାୱାରକୁ ରେକଗ୍ନାଇଜ ତୁମକୁ ନିଜକୁ କରିବାର ଅଛି। ପିଲାମାନେ, ଏବେ ଆମେ ଡିସ୍କସ୍ କରିବା, ଯଦି ତୁମେ ମ୍ୟାଥ୍ସରେ 90+ ରଖିବାକୁ ଚାହୁଁଛ, ଦେନ୍ ତୁମକୁ କୋଉ ୱେରେ ମୁଭ୍ କରିବାକୁ ପଡ଼ିବ ଆଣ୍ଡ କୋଉ କୋଉ ଚାପ୍ଟର୍ସକୁ ଅଧିକା ତୁମମାନଙ୍କୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ପିଲାମାନେ, ମ୍ୟାଥମେଟିକ୍ସ ସିଲାବସରେ ଆମର ଅଛି ଟୋଟାଲି 13ଟା ଚାପ୍ଟର୍ସ। 13ଟା ଚାପ୍ଟର୍ସକୁ ମୁଁ ଦୁଇ ପ୍ରକାର ୱେରେ ଡିଭାଇଡ୍ କରିଛି। ଗୋଟେ ହେଲା ମ୍ୟାଣ୍ଡେଟୋରୀ ସାଇଡ୍ ଆଉ ଗୋଟେ ହେଲା ଅପସନାଲ ସାଇଡ୍। ମ୍ୟାଣ୍ଡେଟୋରୀ ସାଇଡ୍ରେ ମୁଁ ରଖିଛି ଛଅଟା ଚାପ୍ଟର୍ସକୁ ଆଣ୍ଡ ଅପସନାଲ ସାଇଡ୍ରେ ମୁଁ ରଖିଛି ସାତଟା ଚାପ୍ଟର୍ସକୁ। ପିଲାମାନେ, ସବୁଠୁ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ସବୁଯାକ ଚାପ୍ଟର୍ସକୁ ପଢ଼ିବାର ଇମ୍ପୋର୍ଟାନ୍ସ ଅଛି, ଯଦି ତୁମେ ଆଗକୁ ଏଣ୍ଟ୍ରାନ୍ସେସ୍ ବଗେରା ଦେବାକୁ ଚାହୁଁଛ, ହାୟର ଷ୍ଟଡିଜ୍ କରିବାକୁ ଚାହୁଁଛ, ମ୍ୟାଥମେଟିକ୍ସକୁ ନେଇକରି ରିସର୍ଚ୍ଚ କରିବାକୁ ଚାହୁଁଛ। ଦେଖ, ତମେ ଯଦି କେବଳ ଏଇ ବୋର୍ଡ ଏକ୍ଜାମରେ 90+ ରଖିବାକୁ ଚାହୁଁଛ, ସେ ତ ଅଲଗା କଥା। କିନ୍ତୁ ଆଜ୍ ଏ ମ୍ୟାଥମେଟିକ୍ସ ଫ୍ୟାକଲ୍ଟି ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି ଯେ ସବୁଯାକ ଚାପ୍ଟର୍ସକୁ ପଢ଼ିବାର ଇମ୍ପୋର୍ଟାନ୍ସ ଅଛି। ଯଦି ତୁମେ 90+ ରଖିବାକୁ ଚାହୁଁଛ, ବର୍ତ୍ତମାନର କ୍ୱେଶ୍ଚିନ୍ ପାଟର୍ନ ଅନୁସାରେ ତମମାନଙ୍କୁ ମୁଁ ତରିକା ଦେଇଦେବି। ଅଳ୍ପ କିଛି ଚାପ୍ଟର୍ସ ପଢ଼ିଲା ଦ୍ୱାରା ତୁମେ 90+ ରଖିପାରିବ। କିଛି ପିଲା କହୁଥିବେ, ସାର୍, ମୋର ତ ସାର୍ ମ୍ୟାଥମେଟିକ୍ସ ହୁଏ ନାହିଁ, ସାର୍, ମୋ ପାଇଁ ତ ଏଇଠି ସ୍ୱପ୍ନ। ଏବେ ତମକୁ ଯୋଉ ତରିକା ଦେବାକୁ ଯାଉଛି ନା, ଥରେ ଏ ଭିଡ଼ିଓ ଦେଖିଦିଅ। ଦେଖି ସାରିଲା ପରେ ତମେ କହିବ, ସାର୍, ଏତେ ଇଜି ୱେରେ ସାର୍ ମୁଁ ଏତେ ବଢ଼ିଆ ସ୍କୋର କରିପାରିବି? ୟେସ୍ ପିଲାମାନେ, 90+ ସ୍କୋର କରିପାରିବ। ଥରେ ଏ ଭିଡ଼ିଓକୁ ତ ଦେଖ। କିନ୍ତୁ ଅଲଗା ସବୁ ଯାକ ଚାପ୍ଟର୍ସକୁ ତମେ ଯଦି ନ ପଢିବ ନା, ଆଗକୁ ଯାଇକରି ହାୟର ଷ୍ଟଡିଜରେ ତମକୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। କାରଣ ଅଲଗା ଯୋଉ ସବୁ ରେଷ୍ଟ ଚାପ୍ଟର୍ସକୁ ତମେ ରଖିଦବ, ଛାଡ଼ିଦବ, ସେ ସବୁ ଚାପ୍ଟର୍ସର କନସେପ୍ଟ ଆଗକୁ ୟୁଜ୍ ହବ। ବାଇ ଦ we, ଆଜିର ଏ ଭିଡ଼ିଓର ମକସଦ ହେଉଛି ଆମେ କେମିତି 90+ ରଖିପାରିବା ବହୁତ ହି ଅଳ୍ପ ଚାପ୍ଟର୍ସ ପଢିକିରି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସକୁ ପଢିକିରି। ଓକେ ପିଲାମାନେ, ଶୁଣ, ତମମାନଙ୍କୁ ମୁଁ କହିବାକୁ ଯାଉଛି ଯେ ତମେ ଯଦି କେବଳ ଏଇ ମ୍ୟାଣ୍ଡେଟୋରୀ ଛଅଟା ଚାପ୍ଟର୍ସକୁ କ୍ଲିୟର କରିଦଉଛ ବହୁତ ବଢିଆ ଭାବରେ, ଦେନ୍ ତୁମର 90+ ମ୍ୟାଥ୍ସରେ ରହିଯିବ ବୋର୍ଡ ଏକ୍ଜାମରେ। ୟେସ୍ ପିଲାମାନେ, 6 ଡେଜ୍, 6 ଚାପ୍ଟର୍ସ। 6 ଦିନରେ ଛଅଟା ଚାପ୍ଟର୍ସକୁ କଭର କରିବାର ଅଛି। କେମିତି କରିବୁ ସାର୍? ପିଲାମାନେ, ତମମାନଙ୍କୁ ଦେଖିବାକୁ ପଡ଼ିବ ୱାନ୍ ସଟ୍ସ। ୟେସ୍, କାହାର? ମୋର ଏଇ PW Odisha 11th 12th ଚ୍ୟାନେଲରେ ୱାନ୍ ସଟ୍ରେ ସବୁ ଯାକ ଲେକ୍ଚର୍ସ ଯାଉଛି। Already matrices, determinants, vectors, 3D, ITF ଆମେ କଭର କରି ସାରିଛୁ ୱାନ୍ ସଟ୍ରେ। ଏଲପିପି ବହୁତ ଜଲ୍ଦି ଆସିଯିବ। ଗୋଟେ ଗୋଟେ ଚାପ୍ଟର ପାଇଁ ମୁଁ ତୁମକୁ ପ୍ରତିଦିନ ମାଗୁଛି ମାତ୍ର 4 ଘଣ୍ଟା। ୟେସ୍, ମ୍ୟାକ୍ସ ଟୁ ମ୍ୟାକ୍ସ 4 ଘଣ୍ଟା। ଏତେ ସମୟ ବି ଲାଗିବ ନାହିଁ। 3 ଘଣ୍ଟା, 3.5 ଘଣ୍ଟାରେ କଭର ଅପ୍ ହେଇଯାଉଛି। ମୁଁ 4 ଘଣ୍ଟା ଲେଖା ନେଇଗଲି। ଛଅଟା ଚାପ୍ଟର୍ସ ପାଇଁ ତମେ 6 ଦିନ ଦିଅ ଆଉ ଏ ଛଅଟା ଚାପ୍ଟର୍ସକୁ ବହୁତ ଭଲ ଭାବରେ କ୍ଲିୟର କରିଦିଅ। ଯୋଉ ଲେକ୍ଚର ନିଆହଉଛି ନା, ସେ ଲେକ୍ଚର, ଯୋଉ ଲେକ୍ଚର ନୋଟ୍ସ, ତାକୁ ପୁରା ଭଲସେ ଖାଇଦିଅ। ସେ ଛଅଟା ଲେକ୍ଚର ନୋଟ୍ସ ଭିତରେ ଯେତେ ଯାହା ବି କନସେପ୍ଟ ଅଛି, ସବୁ ଯାକ କନସେପ୍ଟକୁ ବହୁତ ଭଲ ଭାବରେ କ୍ଲିୟର କର।
ତା ସହିତ ସେଥିରେ ଯେତେ ଯାହା କୋଶ୍ଚିନ୍ସ ଅଛି, ସବୁ ଯାକ କୋଶ୍ଚିନ୍ସକୁ ବହୁତ ଭଲ ଭାବରେ କ୍ଲିୟର କର। ଦେନ୍ ତୁମେ ଯିବ କୋଉଠିକି? ଦେନ୍ ତୁମେ ଯିବ ପ୍ରାକ୍ଟିସ୍ ସିଟ୍କୁ। ସେ ପ୍ରାକ୍ଟିସ୍ ସିଟ୍କୁ ମଧ୍ୟ ଖାଇଦିଅ। ସବୁ ଯାକ ଚାପ୍ଟର୍ସର ତମକୁ ପର୍ଟିକୁଲାରଲି ଗୋଟେ ଗୋଟେ ପ୍ରାକ୍ଟିସ୍ ସିଟ୍ ଦିଆ ହେଉଛି, ତାକୁ ମଧ୍ୟ ତମକୁ ଖାଇବାକୁ ପଡ଼ିବ। ଓକେ, ଏବେ ତମକୁ ମୁଁ ମ୍ୟାଜିକ୍ ଦେଖିବାକୁ ଯାଉଛି ଯେ କେମିତି ତମେ ଏଇ ଛଅଟା ଚାପ୍ଟର ପଢିବା ଦ୍ୱାରା 90+ ସ୍କୋର କରିପାରିବ। ଦେଖିବା, ଚାଲନ୍ତୁ ସାର୍। ଦେଖ ପିଲାମାନେ, ପ୍ରଥମ କଥା ହେଲା ତମର ଯୋଉ ଏକ୍ଜାମରେ କୋଶ୍ଚିନ୍ସ ଆସିବ, ସିଏ ଆସିବ 80 ମାର୍କର କୋଶ୍ଚିନ୍ସ। ଆଉ 80 ମାର୍କର କୋଶ୍ଚିନ୍ସରେ ତମମାନଙ୍କୁ ମିଳିବ ଏମସିକ୍ୟୁ କେତେଟା? ତମମାନଙ୍କୁ ମିଳିବ ଏମସିକ୍ୟୁ 20ଟା ଆଣ୍ଡ ସର୍ଟ ଟାଇପ୍ 2 ମାର୍କିଆ ତମମାନଙ୍କୁ ମିଳିବ 11ଟା, ସର୍ଟ ଟାଇପ୍ 3 ମାର୍କିଆ ତମମାନଙ୍କୁ ମିଳିବ 11ଟା, ଲଙ୍ଗ ଟାଇପ୍ ତମମାନଙ୍କୁ ମିଳିବ 12ଟା। କିନ୍ତୁ ସର୍ଟ ଟାଇପ୍ 2 ମାର୍କିଆ ଯୋଉ 11ଟା ମିଳିବ, ତା ଦେହରୁ 6ଟା କରିବାକୁ ପଡ଼ିବ। ସର୍ଟ ଟାଇପ୍ 3 ମାର୍କିଆ 11ଟାରୁ 6ଟା କରିବାକୁ ପଡ଼ିବ ଆଣ୍ଡ ଲଙ୍ଗ ଟାଇପ୍ 12ଟାରୁ ତମକୁ 6ଟା କରିବାକୁ ପଡ଼ିବ। ଲଙ୍ଗ ଟାଇପ୍ 5 ମାର୍କ ଲେଖା, 6 ପଞ୍ଚା 30। ସର୍ଟ ଟାଇପ୍ 3 ମାର୍କିଆ 5ଟା 6ଟା କରିବାକୁ ପଡ଼ିବ, 3 6 18 ମାର୍କସ। 2 ମାର୍କିଆ ତମକୁ 6ଟା କରିବାକୁ ପଡ଼ିବ, 2 6 12 ମାର୍କସ। ଏମସିକ୍ୟୁ 20ଟାରୁ 20ଟା କରିବାକୁ ପଡ଼ିବ। ଟୋଟାଲ କେତେ ମାର୍କ? 80 ମାର୍କସ। ଏବେ ଆମେ ଦେଖିବା ମ୍ୟାଜିକ୍। ଓକେ ସାର୍, ଆପଣ ମ୍ୟାଜିକ୍ ଦେଖାନ୍ତୁ। ଦେଖ ପିଲାମାନେ, ଲଙ୍ଗ ଟାଇପ୍ ଆମକୁ 6ଟା କେବଳ କରିବାର ଅଛି, 12ଟା ଆମକୁ କୋଶ୍ଚିନ୍ସ ମିଳିବ। ଭେକ୍ଟର୍ସ ଆଣ୍ଡ 3D ରୁ 2ଟା ମିଳିବ, 2ଟା କରିଦେଲ। ମାଟ୍ରାଇସେସ୍ ଡିଟରମିନାଣ୍ଟସ ରୁ ତମେ 2ଟା କରିଦେଲ, 2ଟା ଆସିବ, 2ଟା କରିଦେଲ। ଏଲପିପି ରୁ 2ଟା ଆସିବ, 2ଟା କରିଦେଲ। ସାର୍, 2 2 4 2 6, ସାର୍ 6ଟା ଲଙ୍ଗ ଟାଇପ୍ କୋଶ୍ଚିନ୍ସ ଆନ୍ସରିଂ ହେଇଗଲା, ଆମକୁ ମିଳିଗଲା 30 ମାର୍କସ। ଆଗକୁ ଯିବା। ଭେକ୍ଟର୍ସ ଆଣ୍ଡ 3D ରୁ ତମକୁ 3 ମାର୍କିଆ କ୍ୱେଶ୍ଚନ 4ଟା ମିଳିବ, 4ଟା କରିଦେଲ। ସେ ଯୋଉ 6ଟା ଚାପ୍ଟର ମୁଁ ଲେଖିକି ରଖିନି ମ୍ୟାଣ୍ଡେଟୋରୀରେ, ତା ଭିତରେ ଭେକ୍ଟର୍ସ ଆଣ୍ଡ 3D ଅଛି, ମାଟ୍ରାଇସେସ୍ ଆଣ୍ଡ ଡିଟରମିନାଣ୍ଟସ ଅଛି। ଆ ଦେହରୁ ତମକୁ ମିଳିବ 4ଟା କ୍ୱେଶ୍ଚନ୍ସ, ମିଳିଗଲା 8ଟା କ୍ୱେଶ୍ଚନ୍ସ, ଆମକୁ 6ଟା କରିବାର ଅଛି, 6 3 18 ମାର୍କ ହେଇଗଲା ସାର୍। ଭେକ୍ଟର୍ସ ଆଣ୍ଡ 3D ରୁ 2 ମାର୍କିଆ ଗୋଟେ କ୍ୱେଶ୍ଚନ ମିଳିବ, ଗୋଟେ କରିଦେଲ। ଏଲପିପି ରୁ 4ଟା ମିଳିବ, 4ଟା କରିଦେଲ, 5ଟା ହେଇଗଲା। ସାର୍, ଆଉ ରହିଲା କ'ଣ? ଆଉ ରହିଲା ସାର୍ ଗୋଟେ କ୍ୱେଶ୍ଚନ ଦରକାର। ପିଲାମାନେ ଶୁଣ, ଏଠି ଲେଖା ହେଇଛି କ'ଣ? ରିଲେସନ୍ସ ଆଣ୍ଡ ଫଙ୍କସନ୍ସ ଆଣ୍ଡ ଏଠି ଆଡ୍ କରିଦିଅ ଆଇଟିଏଫ୍। ପିଲାମାନେ, ଏ ଯୋଉ ଦିଟା ଚାପ୍ଟର୍ସ ମିଶିକିରି ତମକୁ ମିଳିବ 5ଟା କ୍ୱେଶ୍ଚନ୍ସ। ତାହେଲେ ନିହାତି ଭାବରେ ଆଇଟିଏଫ୍ ରୁ ତ ଗୋଟେ କ୍ୱେଶ୍ଚନ ମିଳିବ ନା? ଗୋଟେ କ୍ୱେଶ୍ଚନ ମିଳିଗଲା, ଗୋଟେ, ଚାରିଟା, ଗୋଟେ, 6ଟା କ୍ୱେଶ୍ଚନ ହେଇଗଲା ସାର୍। 6 ଦୁନେ 12 ମାର୍କସ। ସବୁ ଯାକ 2 ମାର୍କ ବି ହେଇଗଲା, 3 ମାର୍କ ବି ହେଇଗଲା, ଲଙ୍ଗ ଟାଇମ୍ସ ବି ହେଇଗଲା। ଆଚ୍ଛା, ଏବେ ଆସିବା ଏମସିକ୍ୟୁ କୁ। ଭେକ୍ଟର୍ସ ଆଣ୍ଡ 3D ରୁ 4ଟା ଆସିବ ଏମସିକ୍ୟୁ, ଏଲପିପି ରୁ 2ଟା ଆସିବ ଏମସିକ୍ୟୁ, ମାଟ୍ରାଇସ୍ ଆଣ୍ଡ ଡିଟରମିନାଣ୍ଟସ ରୁ 4ଟା ଆସିବ କ'ଣ? ଏମସିକ୍ୟୁ। ତାହେଲେ ଟୋଟାଲ କେତେଟା ହେଇଗଲା? 4 4 8 2 10। ସାର୍, 10ଟା ଏମସିକ୍ୟୁ ହେଇଗଲା। ଟୋଟାଲ ଆସିବ କେତେଟା? 20ଟା ଆସିବ। ଛାଡ଼, ବର୍ତ୍ତମାନ ଆମେ ଏଇ 10ଟାକୁ ହିଁ ନବା। ସାର୍, 10ଟା ଏମସିକ୍ୟୁ ହେଇଗଲା, 12 ମାର୍କସ 2 ମାର୍କରୁ ଆସିଗଲା, 18 ମାର୍କସ 3 ମାର୍କରୁ ଆସିଗଲା ଆଣ୍ଡ ଲଙ୍ଗ ଟାଇପରୁ ଆସିଗଲା ଆମକୁ କେତେ ମାର୍କ ନା 30 ମାର୍କସ। କେତେ ହେଇଗଲା ଦେଖନ୍ତୁ ଟିକେ, 30, 40, 50, 60, 70। ସାର୍, 70 ମାର୍କସ ମିଳିଗଲା ମତେ 80 ମାର୍କସରୁ। ଆଣ୍ଡ ଯୋଉ ଇଣ୍ଟରନାଲ ତମର ଏକ୍ଜାମ ହଉଛି କଲେଜରେ, ମୁଁ ମାନିକି ଯାଉଛି ଯେ ତମମାନଙ୍କୁ 20ରୁ 20 ମାର୍କସ ମିଳିଯାଉଛି। ଯଦି 20ରୁ 20 ମାର୍କସ ମିଳିଗଲା, ଦେନ୍ ହେଇଗଲା କେତେ କୁହ? ସାର୍, ଆମକୁ ମିଳିଗଲା 90 ମାର୍କସ। କେତେ ମାର୍କସ ମିଳିଗଲା? ଆମକୁ ମିଳିଗଲା 90 ମାର୍କସ। ପିଲାମାନେ ଶୁଣ, ତମେ ଯଦି କେବଳ ଏତିକି ପଢି ଦଉଛ, ଗଲା କୁଆଡ଼େ ର, ହଁ, ତମେ ଯଦି କେବଳ ଏ 6ଟା ଚାପ୍ଟର୍ସକୁ ବହୁତ ଭଲ ଭାବରେ କ୍ଲିୟର କରିଦଉଛ, ଦେନ୍ ତମ 90 ମାର୍କସ ହେଇଯାଉଛି। ଆଉ ଟିକେ କେମିତି କ'ଣ ତମେ ଯଦି ଆ ଦେହରୁ କିଛି କିଛି ବି ପଢି ଦଉଛ ନା, ଯଦି ଗୋଟେ ଦିଟା କ୍ୱେଶ୍ଚନ କେମିତି କ'ଣ ଠିକ ହେଇଗଲା, 90+ ହେଇଗଲା ନା? ଯେଉଁମାନେ ଡରୁଥିଲେ ସାର୍ 90+ ରଖିବା ବହୁତ ଡିଫିକଲ୍ଟ, ଡିଫିକଲ୍ଟ ନୁହେଁ, ବହୁତ ଇଜି। କିନ୍ତୁ ମୁଁ ବାରମ୍ବାର କହିବାକୁ ଯାଉଛି ଯେ ଦେଖ ପିଲାମାନେ, ଏ ସବୁ ଯାକ ଚାପ୍ଟର୍ସକୁ ପଢିବାର ଆବଶ୍ୟକତା ଅଛି। ଏତିକି ପଢିଲେ 90 ହେଇଯିବ ସିନା, ଏ ସବୁ ଯାକ ଚାପ୍ଟର୍ସର ମଧ୍ୟ ଇମ୍ପୋର୍ଟାନ୍ସ ଅଛି। ଓକେ, ଏବେ ଆମେ ଦେଖିବା about the study material. Study material sir ଆମେ କୋଉଠୁ ପଢିବୁ ସାର୍? ତମମାନଙ୍କୁ ଯୋଉ ଲେକ୍ଚର ନୋଟ୍ ଦିଆହବ ନା, ଯୋଉ ୱାନ୍ ସଟ୍ର ଲେକ୍ଚର, ଯୋଉ ଲେକ୍ଚର ନୋଟ୍ ଦିଆହବ ତମମାନଙ୍କୁ, ସେ ଲେକ୍ଚର ନୋଟ୍କୁ ପୁରା ପିଇ ଯିବାର ଅଛି। ୟେସ୍, ପୁରା ପିଇ ଯିବାର ଅଛି। ସାର୍, ଲେକ୍ଚର ନୋଟ୍ ଯେତେ ଯାହା ବି କ୍ୱେଶ୍ଚନ୍ସ କରାହେଇଥିବ, ଯେତେ ଯାହା ବି କନସେପ୍ଟ କରାହେଇଥିବ, ସବୁ ଯାକ ଆମେ ବୁଝିପାରିବୁ? ଥରେ ଦେଖିକି ତ ଦେଖ, ମଜା ଆସିଯିବ। ତାରି ଭିତରୁ ହିଁ ଏକ୍ଜାମରେ କ୍ୱେଶ୍ଚନ ଆସିବ। ତମକୁ ଫାର୍ଷ୍ଟ ସେ ଯୋଉ ଲେକ୍ଚର ନୋଟ୍ସକୁ ବହୁତ ଭଲ ଭାବରେ ଖାଇବାର ଅଛି। ଖାଇସାରିଲା ପରେ ଦେନ୍ ତୁମମାନଙ୍କୁ ପ୍ରାକ୍ଟିସ ସିଟ୍ ଦଉଛି ପ୍ରତ୍ୟେକ ଚାପ୍ଟରର। ତମମାନଙ୍କୁ ସେ ପ୍ରାକ୍ଟିସ ସିଟ୍ରେ ଯୋଉ କ୍ୱେଶ୍ଚନ ଦିଆହଉଛି 30ଟା, 40ଟା, 50ଟା, ତମମାନଙ୍କୁ ସେ ସବୁ ଯାକ କ୍ୱେଶ୍ଚନ୍ସକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ କରିବାର ଅଛି। ଫାର୍ଷ୍ଟ କ'ଣ? ଲେକ୍ଚର ନୋଟ୍ସକୁ ଖାଇଦିଅ, ଦେନ୍ ତମମାନଙ୍କୁ ପ୍ରାକ୍ଟିସ ସିଟ୍କୁ ଖାଇବାକୁ ପଡ଼ିବ। ଖାଇବାର ମତଲବ ବୁଝିପାରୁଛ? ୟେସ୍, ଭଲ ଭାବରେ ପ୍ରାକ୍ଟିସ ତମକୁ କରିବାର ଅଛି। ଦେନ୍ କ'ଣ ଲେଖିଛି first point sir? Class notes plus practice sheet. ଆକୁ ସାର୍ ଖାଇଗଲୁ। ଖାଇସାରିଲା ପରେ ଏବେ sir elements of mathematics, NCERT ଆଉ ଏନସିଇଆରଟି ଏକ୍ଜାମ୍ପଲର, ଆମକୁ ଏତିକି ଫଲୋ କରିବାର ଅଛି। ଆମକୁ ଆ ବାହାରକୁ ଯିବାର ହିଁ ନାହିଁ। NCERT, NCERT exemplar and elements of mathematics book, ଏ ଯୋଉ ପ୍ରାକ୍ଟିସ ସିଟ୍, କ୍ଲାସ୍ ନୋଟ୍ସ, ତା ଭିତରେ ମୁଁ ଯେତେ ଗୁଡ଼ାଏ ବି କ୍ୱେଶ୍ଚନ୍ସ ନେଇଛି, ସବୁ ଯାକ କ୍ୱେଶ୍ଚନ୍ସକୁ ମୁଁ ଆରି ଭିତରୁ ହିଁ ରଖିଛି। ସୋ ତମକୁ ଫାର୍ଷ୍ଟ ଏତିକିକୁ କଭର କରିବାର ଅଛି। ତମମାନଙ୍କୁ ଗୋଟେ କଥା ମୋର ଶୁଣିବାକୁ ପଡ଼ିବ, ପର ଡେ ଟାର୍ଗେଟ ନିଅ 30 questions you have to solve. ତୁମକୁ ପ୍ରତିଦିନ 30ଟା କ୍ୱେଶ୍ଚନ୍ସ ଯେମିତି ହେଲେ ବି ସଲ୍ଭ କରିବାକୁ ପଡ଼ିବ। Solving 30 questions per day is not a big deal. ଏଟା ଗୋଟେ ବହୁତ ବଡ଼ ଜବ୍ ନୁହେଁ ଯେ ସାର୍ ମାତ୍ର 30ଟା କ୍ୱେଶ୍ଚନ୍ସ ତ। ୟେସ୍, ଆଗେ ସେ 30ଟା କ୍ୱେଶ୍ଚନ୍ ଯୋଉ ପ୍ରାକ୍ଟିସ କରିବ ତମେ, କ୍ଲାସ୍ ନୋଟ୍ସ, ପ୍ରାକ୍ଟିସ ସିଟ୍ ତା ଭିତରୁ ନେଇପାରିବ, କୌଣସି ପ୍ରୋବ୍ଲେମ ନାହିଁ, କୌଣସି ପ୍ରୋବ୍ଲେମ ନାହିଁ। ଇଏ ସରିଗଲା ପରେ ଦେନ୍ ତୁମେ elements of mathematics book, NCERT, NCERT exemplar, ଆ ଭିତରୁ ଆଉ ଯଦି କିଛି ଅଲଗା କ୍ୱେଶ୍ଚନ୍ କରିବାକୁ ଚାହୁଁଛ, ଅଲଗା କ୍ୱେଶ୍ଚନ୍ କରିପାରିବ। ମୋ କଥା ବୁଝିପାରୁଛ? First priority is class notes and practice sheet. Then ତମେ ଏଠିକି ଆସ, ଆଗକୁ ଯିବା ଟିକେ। କ'ଣ ଲେଖା ହେଇଛି? 30 questions per day, 3 ମାସ ଟାର୍ଗେଟ ନିଅ, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ମୁଁ ଜାନୁଆରୀକୁ ଯାଉନି, ସେ ସବୁ ପ୍ରାକ୍ଟିସ ପାଇଁ ରଖିନିଅ। ସାର୍, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ମୁଁ ପର ମନ୍ଥ 30 ଡେଜ୍ କାଉଣ୍ଟ କରୁଛି। Sir, 30 30 30, 90 days, 90 days into 30, ପ୍ରତ୍ୟେକ ଦିନ ଯଦି ମୁଁ 30ଟାକୁ ସଲ୍ଭ କରିବି ନା, ଦେନ୍ ସାର୍ ମୋର 2700 କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ଆଉ ଏ 2700 କ୍ୱେଶ୍ଚିନ୍ କେମିତିକା କ୍ୱେଶ୍ଚିନ୍ସ? ସେ ଏମସିକ୍ୟୁ ବାଲା ହେଇପାରେ, ସେ ସର୍ଟ ଟାଇପ୍ ହେଇପାରେ, ସେ ଲଙ୍ଗ ଟାଇପ୍ ହେଇପାରେ। ୟେସ୍, 2700 କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିକି ଥରେ ଯାଅ ନା। 2700 କ୍ୱେଶ୍ଚିନ୍ସ ଡିସେମ୍ବର ଭିତରେ ସରିଗଲା। ତାପରେ ଯୋଉ ଟାଇମ୍ ତମ ପାଖରେ ଅଛି ଜାନୁଆରୀ ଆଉ ଫେବୃଆରୀ 15 ପର୍ଯ୍ୟନ୍ତ, ଫେବୃଆରୀ ସେକେଣ୍ଡ ୱିକ୍ ପ୍ରାୟତଃ ଏକ୍ଜାମ ଷ୍ଟାର୍ଟ ହୁଏ, ତା ଭିତରେ ଏ 2700 କ୍ୱେଶ୍ଚିନ୍ସକୁ ଲଗାତାର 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 ପ୍ରାକ୍ଟିସ୍ କର, ଲଗାତାର ପ୍ରାକ୍ଟିସ୍ କର, ଲଗାତାର ପ୍ରାକ୍ଟିସ୍ କର। ତୁମକୁ 90+ ରଖିବାରୁ କେହି ଅଟକେଇ ପାରିବେ ନାହିଁ। ସାର୍ ସତ କଥା କହୁଛନ୍ତି, 100% ସତ କଥା କହୁଛି, ବାରମ୍ବାର କହୁଛି, ମୋତେ ତୁ ବିଶ୍ୱାସ କରନା, ମୋ ଉପରେ ତୁ ଅନ୍ଧବିଶ୍ୱାସ କର। You don't have to believe on me, you have to believe me blindly. ଦେଖ କ'ଣ ଲେଖା ହେଇଛି, ଆକୁ ତ ପଢିବା, ଆକୁ ପଢିବା ପୂର୍ବରୁ ତୁମକୁ ଗୋଟେ କଥା କହୁ ଶୁଣ। ସାରା ଦୁନିଆ ମନେ ରଖ ତୋ ରେଜଲ୍ଟକୁ ଅନେଇକି ବସିଛନ୍ତି। ତୋର ଅତି ଘନିଷ୍ଠ ସାଙ୍ଗସାଥି ହୁଅନ୍ତୁ ନା କାହିଁକି, ତୋର ପଡ଼ୋଶୀ, ଆଉ ତୁ ଯୋଉମାନଙ୍କୁ ତୋର ନିଜର ରିଲେଟିଭ୍ସ କହୁନୁ, ସାର୍ ମୋର ଅତି ନିଜର ରିଲେଟିଭ୍ସ, ସେମାନେ ମଧ୍ୟ ତୋର ରେଜଲ୍ଟକୁ ଅନେଇକି ବସିଛନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ଚାଲିଛି, କିନ୍ତୁ ଉପରେ ଦେଖାଉଛନ୍ତି ସେମାନେ ଆଉ ଗୋଟେ। ପ୍ରତ୍ୟେକ ଲୋକ ତୋର ରେଜଲ୍ଟକୁ ଅନେଇକି ବସିଛନ୍ତି। ତେଣୁ ଟାଇମ୍ ୱେଷ୍ଟ କରନା, ଜୋରଦାର ମେହନତ କରିବା ଆରମ୍ଭ କର। ଆଉ ଯୋଉମାନେ ଅପେକ୍ଷା କରିକି ବସିଛନ୍ତି ତୋ ରେଜଲ୍ଟକୁ, ସେମାନଙ୍କୁ ଦେଖେଇ ଦେ ଗୋଟେ ତଗଡ଼ା ରେଜଲ୍ଟ ଦେଇକିରି। ଶେଷରେ ଗୋଟେ କଥା ମନେ ରଖ, ଜିତିବାର ମଜା ସେତେବେଳେ ଆସେ ଯେତେବେଳେ ସାରା ଦୁନିଆ ତୁମର ହାରିବାର ଅପେକ୍ଷାରେ ଥାଏ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଶେଷରେ ମୋତେ ପ୍ରମିସ୍ କରିକି ଯାଅ ଯେ ସାର୍ ଟାର୍ଗେଟ ନେଲି 90+, ଆଉ ସମୟ ଆସିବ ଏଇ ଭିଡ଼ିଓର କମେଣ୍ଟରେ ଆସିକିରି କିମ୍ବା ଆପଣଙ୍କୁ ଡିଏମ୍ କରିକି ମୁଁ ଜଣେଇବି ଯେ ସାର୍ ଆପଣଙ୍କ ସେ ଭିଡ଼ିଓ ଦେଖିଥିଲି ଆଉ ଆପଣଙ୍କୁ ପ୍ରମିସ୍ କରିଥିଲି, ଆଉ ଦେଖନ୍ତୁ ମୁଁ 90+ ସ୍କୋର ରଖିଛି। Thank you very much. See you in the next video.